କୋଭିଡ କଟକଣାରେ 4 ଦିନ ଧରି ଚାଲିଛି ଖଣ୍ଡଗିରି ମହାକୁମ୍ଭ ମେଳା। ଋଷିକେଶ, ହରିଦ୍ୱାରରୁ ଆରମ୍ଭ କରି ହିମାଳୟ ପାଦଦେଶର ବିଭିନ୍ନ ଅଞ୍ଚଳରୁ ଶହ ଶହ ସାଧୁ ସନ୍ଥଙ୍କର ସମାଗମ ହୋଇଛି। ଡାକ୍ତର ବାବା, ଷ୍ଟାଣ୍ଡିଂ ବାବାଙ୍କ ଭଳି ଅନେକ ସାଧୁ ସନ୍ଥଙ୍କର ସମାଗମ ହୋଇଛି। କୋଭିଡ କଟକଣା ପାଇଁ ଚଳିତ ଥର କମ୍ ସଂଖ୍ୟକ ସାଧୁସନ୍ଥ ଆସିଛନ୍ତି। 10 ଦିନ ପର୍ଯ୍ୟନ୍ତ ସାଧୁମାନେ ଖଣ୍ଡଗିରିର ବିଭିନ୍ନ ଗୁମ୍ଫା ଏବଂ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ ଧୁନି ଢାଳିବେ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୌମ୍ୟ, ଅନ୍ୟ ବର୍ଷମାନଙ୍କ ଭଳି ଏଥରକ ସେଇ ସମାନ ଚିତ୍ର ନାହିଁ, କିନ୍ତୁ ଯେଉଁ ରୀତିନୀତି ବହୁ ବର୍ଷ ଧରି ଜାରି ରହିଛି ବା ଜାରି ହେଇ ଆସୁଥିଲା, ଏଥରକ ମଧ୍ୟ ତାହା ଦେଖିବାକୁ ମିଳୁଛି। କେଉଁ ପ୍ରକାର ଦୃଶ୍ୟ ଆପଣ ସେଠି ଖଣ୍ଡଗିରି ମେଳାରୁ ଦେଖିବାକୁ ପାଉଛନ୍ତି, ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଜିକୁ 4 ଦିନ ହେବ ଖଣ୍ଡଗିରି ପାଦଦେଶରେ ଅନୁଷ୍ଠିତ ହୋଇଯାଇଛି କୁମ୍ଭ ମେଳା। ବହୁ ଦୂର ଦେଶରୁ ବା ଦୂର ରାଜ୍ୟରୁ ସାଧୁ ସନ୍ଥମାନେ ଆସି ତପସ୍ୟା କରୁଛନ୍ତି। ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାଦଦେଶ, ଗୁଞ୍ଜରିତ ହେଉଛି ସାରା ପରିବେଶ, ଗଗନ ପବନରେ ଭାସି ଉଠୁଛି ମନ୍ତ୍ର। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଖଣ୍ଡଗିରି ପାଦଦେଶର ଚିତ୍ର, ଯେଉଁଠିକି ବହୁ ଦୂରରୁ ସାଧୁ ସନ୍ଥ ନାଗାମାନେ, ନାଗା ବାବାମାନେ ଆସିଛନ୍ତି ଏବଂ ହୋମ ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଭକ୍ତଙ୍କୁ ମନା କରାଯାଇଛି ବାବାଙ୍କ ସହ ଦେଖା କରିବା ପାଇଁ ବା କରିବା ପାଇଁ। ଯେଉଁ ଅଳ୍ପ ସଂଖ୍ୟକ ଭକ୍ତ ଆସୁଛନ୍ତି କୋଭିଡ଼ କଟକଣା ଭିତରେ ସେମାନଙ୍କ ଆଶୀର୍ବାଦ ନେଉଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଖଣ୍ଡଗିରି ପାଦଦେଶର ଚିତ୍ର। କାହିଁ ଯୁଗ ଯୁଗରୁ ରହିଛି ଏହି ମେଳା, କୁମ୍ଭ ମେଳା, ଯାହାକି ଭକ୍ତମାନଙ୍କର ଅପେକ୍ଷା ଥାଏ ବର୍ଷକୁ ଥରେ ଆସିବେ ଏବଂ ବାବାଙ୍କର ଦର୍ଶନ କରିବେ ଏବଂ ବାବାଙ୍କର ଆଶୀର୍ବାଦ ନେବେ। ଆପଣ ଜାଣିଥିବେ ପ୍ରବୀଣ, ମାଘ ସପ୍ତମୀରୁ ବୁଡ଼ ପକାଇ ସାରିବା ପରେ ଏଠାରେ ଦୀର୍ଘ 10 ଦିନ କାଳ ଧରି ତପସ୍ୟା କରନ୍ତି ବାବାମାନେ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପୂଜା ପାଠ ମଧ୍ୟ ଭକ୍ତମାନେ ଆସି ଏଠାରେ କରିଥାନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କିଛି ଭକ୍ତ ଅଛନ୍ତି ଏବଂ ବାବାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଆସିଛନ୍ତି ବାବାଙ୍କ ପାଖକୁ, ଦର୍ଶନ କରୁଛନ୍ତି ବାବାଙ୍କର, ବାବାଙ୍କର ଆଶୀର୍ବାଦ ନେଉଛନ୍ତି, କ'ଣ ପାଇଁ, କ'ଣ ଅଛି?
ଅବଶ୍ୟ କିଛି ନାହିଁ, ବାବା ସବୁ ବାହାରୁ ଆଇଛନ୍ତି, ତାଙ୍କ ପାଇଁକା ଆଇଛୁ ଆମେ ଦର୍ଶନ କରିବା, ଦେଖିବା। ବାବା ସବୁ ଦୂରରୁ ଦୂରରୁ ଆସିଛନ୍ତି ନା, ସେଥିପାଇଁ।
ବିଶ୍ୱାସ ରହିଛି ବାବାଙ୍କର ଟିକେ ଆଶୀର୍ବାଦ, ବାବାଙ୍କର ଟିକେ ବିଭୂତି ପାଇଲେ ଯେଉଁ ଡର ଚମକା ଥାନ୍ତି, ଭୟ ଥାଏ, କରି ଯାଇଥାଏ।
ବାବା ମାନଙ୍କର ଭକ୍ତି ହିଁ ଇଏ।
ସୌମ୍ୟ, ଆପଣ ଚାହିଁଲେ ବାବାଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବେ, ସେ କ'ଣ କହୁଛନ୍ତି?
ମୁଣ୍ଡିଆ ମାରିବାକୁ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି ନା, ଆସିଛନ୍ତି ତ ବହୁତ ବାଟରୁ, ସେଥିପାଇଁ ଦର୍ଶନ କରିବାକୁ ଆସୁଛନ୍ତି।
प्रवीण, ଆମେ ଭକ୍ତଙ୍କର ତ ନେଉଥିଲେ, ଏବେ ବାବାଙ୍କର ପ୍ରତିକ୍ରିୟା ନେବା। बाबा, कहाँ से आए आप और क्या बोलना चाहेंगे कुंभ मेला के बारे में? और भक्त भी आ रही है, आपका आशीर्वाद ले रहे हैं, क्या बोलना चाहेंगे?
मेरा नाम प्रहलादपुरी, काशी, जूना अखाड़ा, वहाँ काशी से आए हैं जूना अखाड़े। और क्या पूछते हो बोलो?
तो आप कुंभ मेला के बारे में कुछ बताइए।
हाँ, कुंभ मेले के बारे में यहाँ तो ये तो बहुत पुराने ज़माने से चला आ रहा है मेला। साधु संतों का तो सारा खेल है यहाँ पर, तो उनके उपलक्ष्य में तो सारा खेल चलता, पब्लिक का भला होता है। मत्था ऊपर भगवान विराजमान है, माता विराजमान है, सब दर्शन करते हैं, सब मन्नत मांगते हैं साधु संतों से। पुरानी मठ है, नया मठ है नहीं। साधु संतों ने तप किया है, इतनी गुफाएं बनी हुई हैं, इतना सब कुछ देख रहा है सारी दुनिया, मानता बहुत ऊंचा, तो इसका तो प्रभाव बहुत ऊंचा है भाई।
ଆପଣ ଶୁଣୁଥିଲେ ପ୍ରବୀଣ, ମଙ୍ଗଳ ପାଇଁ ଅଖଣ୍ଡ ଧୁନି ଜାଳୁଛନ୍ତି ସାଧୁ ସନ୍ଥମାନେ, ଯେ କି କାଶୀ, ବୃନ୍ଦାବନ ଏବଂ ବହୁ ବହୁ ଦୂରରୁ ଆସିଛନ୍ତି। କିନ୍ତୁ ଚଳିତ ବର୍ଷ ସତେ ଯେମିତି ଲାଗୁଛି ଖଣ୍ଡଗିରି ମେଳା ଖାଁ ଖାଁ ଲାଗୁଛି, ସତେ ଯେମିତି ତାର ଚମକ ହରାଇଛି ଖଣ୍ଡଗିରି ମେଳା। ଚଳିତ ବର୍ଷ ନା ଅଛି ମିନି ବଜାର, ନା ଅଛି ଘର କରଣା ଜିନିଷ। ଆପଣ ଜାଣିଥିବେ ଖଣ୍ଡଗିରି ମେଳା ପଡ଼ିଲେ ଘର କରଣା ଜିନିଷ ଏଠାରେ ମିଳିଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ସମସ୍ତ ବାରଣ କରାଯାଇଛି। କୌଣସି ଯାତ୍ରା ନାହିଁ, ଯାନି ନାହିଁ କି ଦୁଲୁକୁନି ମଞ୍ଚ କିମ୍ବା କୌଣସି ଯାତ୍ରା ବାରଣ କରାଯାଇଛି। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ମହାକୁମ୍ଭର ମେଳା କରାଯାଇଛି। ସାଧୁସନ୍ଥଙ୍କର ମେଳି ହୋଇଛି। କିଛି ଅଳ୍ପ ସଂଖ୍ୟକ ସାଧୁସନ୍ଥ ଚଳିତ ବର୍ଷ ଆସିଛନ୍ତି। ସବୁ ବର୍ଷ ଶହ ଶହ ଅଧିକରୁ ଅଧିକ ସାଧୁସନ୍ଥ ଆସୁଥାନ୍ତି, କିନ୍ତୁ ଚଳିତ ବର୍ଷ କମ୍ ସଂଖ୍ୟକ ସାଧୁସନ୍ଥ ଆସିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଯିଏକି କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଷ୍ଟାଣ୍ଡିଂ ବାବା, ତାଙ୍କ ସହ ଆଲୋଚନା କରିବା। बाबा, कहाँ से आए आप? ये जो स्टैंडिंग होकर जो आप तपस्या कर रहे हैं, या इसका वजह क्या है?
इससे हमको शक्ति प्रदान होती है ताकि हम लोग लोक कल्याण कर सकें।
भक्त आ रही है, जो चल रहा है, जो कोविड चल रहा है सिचुएशन, कैसे भक्त आ रहा है, आपको कैसे आशीर्वाद देते हो?
ये सब नारायण की कृपा है, गुरु महाराज का आशीर्वाद है। ये सब अपने आप होता है, तुम्हारे करने से कुछ नहीं होगा, ना मेरे करने से होगा, सब उसकी इच्छा से।
कितने दिन तक आप ऐसे खड़ा होकर तपस्या करेंगे?
तुम्हारे यहाँ मेला रहेगा।
ପ୍ରବୀଣ, ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, ଯିଏକି ଦୀର୍ଘ
ବିଲକୁଲ ସୌମ୍ୟ। ଏ ବର୍ଷ କୋଭିଡ କଟକଣା ଯୋଗୁଁ ଦର୍ଶକ ବା ଆମେ କହିପାରିବା ଭକ୍ତମାନେ ଯାଇପାରୁନାହାନ୍ତି ଖଣ୍ଡଗିରି ମେଳାକୁ, କିନ୍ତୁ ଅନ୍ତତଃ ପକ୍ଷେ ଇଏ ଗୋଟେ କୁହାଯାଇପାରେ ସରକାରୀ କଟକଣାକୁ ଅନ୍ତତଃ ପକ୍ଷେ ସମସ୍ତେ ମାନୁଛନ୍ତି, ଏହା ସ୍ୱାଗତଯୋଗ୍ୟ। ବାବାଙ୍କ ସହିତ ଏବଂ ଭକ୍ତଙ୍କ ସହିତ ଆପଣ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।